ଏଡ୍ସ ଠାରୁ ବି ଆହୁରି ଭୟଙ୍କର ହେପାଟାଇଟିସ୍। 400 ମିଲିୟନ ଲୋକେ ଆକ୍ରାନ୍ତ। ସାରା ବିଶ୍ୱରେ ହେଲାଣି 20 ଲକ୍ଷ ଲୋକଙ୍କର ମୃତ୍ୟୁ। ପୋଲିସ କର୍ମଚାରୀଙ୍କୁ ଫିଟ୍ ରଖିବାକୁ ସ୍ପେଶାଲ ଟ୍ରେନିଂ। ରାତିରେ ଆମେ ଯେଉଁମାନଙ୍କ ପାଇଁ ଶାନ୍ତିରେ ଶୋଇପାରୁଛେ, ସେମାନେ ପ୍ରଥମେ ସୁସ୍ଥ ରହିବା ଦରକାର। ଏଥିପାଇଁ ଆଜି ବିଶ୍ୱ ହେପାଟାଇଟିସ୍ ଦିବସରେ ପୋଲିସକୁ ଫିଟନେସ୍ ମନ୍ତ୍ର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ପ୍ରତିବର୍ଷ ପାଞ୍ଚ ପ୍ରକାର ଭୂତାଣୁ ଦ୍ୱାରା ହେପାଟାଇଟିସ୍ ହୋଇଥାଏ। ହେପାଟାଇଟିସ୍ ଏ, ବି, ସି, ଡି ଓ ଇ ଯୋଗୁଁ ଜେନେଟିକ୍, ଫ୍ୟାଟି ଲିଭର, ଇନଫେକ୍ସନ ଆଦି ବ୍ୟାପିଥାଏ। ଏହି ରୋଗରେ ଯକୃତ ସଂକ୍ରମଣ ହୋଇଥାଏ। ତେଣୁ ବାହାର ଖାଦ୍ୟଠାରୁ ଯଥାସମ୍ଭବ ଦୂରେଇ ରହିବା ସହ ନିଶାଦ୍ରବ୍ୟ ସେବନ ବନ୍ଦ କରିବାକୁ କମିଶନରେଟ୍ ପୋଲିସ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ହେପାଟାଇଟିସ୍ ହେଉଛି ଗୋଟେ ଇନଫେକ୍ସନ୍ ଯେଉଁଥିରେ ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଆମକୁ ପରୀକ୍ଷଣ କରିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଚିକିତ୍ସା କରି ମୁଁ କେମିତି ସୁସ୍ଥ ରହିବି। ମୋର ଯଦି ହେପାଟାଇଟିସ୍ ବି ନାହିଁ, ତାହେଲେ ମୋତେ ଗୋଟିଏ ଟୀକା ନେବା ପାଇଁ ପଡ଼ିବ। ଜୀବନରେ ଥରେ ଟୀକା ନେଲେ ହେପାଟାଇଟିସ୍ ଇନଫେକ୍ସନ୍ ମୋତେ ହେବ ନାହିଁ। ତେଣୁ ଆମେ ଅପେକ୍ଷା କରିପାରିବୁ ନାହିଁ, ଆମେ ସମସ୍ତେ ଅପେକ୍ଷା କରିବୁନି। ସମୟ ଆସିଯାଇଛି, ଆମକୁ ଉପଯୁକ୍ତ ପଦକ୍ଷେପ ଗଠନ କରିବା ପାଇଁ ପଡ଼ିବ। ଲିଭରକୁ ସୁସ୍ଥ ରଖିବା ପାଇଁ ବହୁତ ସିମ୍ପଲ୍ ଜିନିଷ ଦୁଇଟି କରିବା ପାଇଁ ପଡ଼ିବ। ମୋର ଖାଦ୍ୟ ପ୍ରତି ମୁଁ ଟିକେ ସଚେତନ ହେବି, ଖାଦ୍ୟ ଟିକେ ସୁସ୍ଥ ହେଇଥିବା ଦରକାର, ସନ୍ତୁଳନ ହେଇଥିବା ଦରକାର, ଆଉ ହେଉଛି ଲାଇଫଷ୍ଟାଇଲ୍ ହେଲ୍ଦି ହେବା ଦରକାର। ଲାଇଫଷ୍ଟାଇଲ୍ ହେଲ୍ଦି ହେଉଛି ମୋତେ ଯେକୌଣସି ସମୟ ମିଳୁଛି, ମୋତେ ଟିକେ ଏକ୍ସରସାଇଜ୍ କରିବା ପାଇଁ ପଡ଼ିବ।
Gastro and Liver Care Foundation ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ନିଜେ ପୋଲିସ କମିଶନର କମିଶନରେଟ୍ ପରିବାରର ମୁଖ୍ୟ ହିସାବରେ ଟ୍ରେନିମାନଙ୍କୁ ଗାଇଡ୍ କରିଥିଲେ। ଡାକ୍ତରଙ୍କ ସୂଚନା ମୁତାବକ ପ୍ରଥମ ପରିବା, ଫଳ ଆଉ କଞ୍ଚା ମାଛ ଜରିଆରେ ହେପାଟାଇଟିସ୍ର ଭୂତାଣୁ ଶରୀରରେ ପ୍ରବେଶ କରିଥାଏ। ଏଣୁ ସେଗୁଡ଼ିକୁ ଭଲ ଭାବେ ଧୋଇବା ପରେ ଖାଆନ୍ତୁ। ହାତ ମଧ୍ୟରେ ବି ସଂକ୍ରମଣ ହୋଇପାରେ। ଏଣୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ନିଜ ହାତକୁ ଭଲ ଭାବରେ ସଫା କରନ୍ତୁ। ମାଛକୁ ଭାଜି ଖାଇବା ଉଚିତ। ମେକଅପ୍ ପ୍ରଡକ୍ଟ ଜରିଆରେ ବି ଏହି ସଂକ୍ରମଣ ହୋଇଥାଏ। ଏଣୁ ନିଜର ମେକଅପ୍ ସାମଗ୍ରୀ, ଟୁଥବ୍ରଶ ଅନ୍ୟକୁ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି।
ଆଜି ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଆମେ ପାଖାପାଖି 250 ପିଲା ଏଇ ଯେଉଁ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ଲିଭର କେୟାର ଆୱେରନେସ୍ ବିଷୟରେ ଆଜି ଯେଉଁ ବିଶେଷଜ୍ଞମାନେ ଆଲୋକପାତ କରିବେ, ମୋର ବିଶ୍ୱାସ ଯେ ଗୋଟେ ହେଲ୍ଦି ସମାଜ ପାଇଁ ଗୋଟେ ହେଲ୍ଦି ପୁଲିସ ଅଫିସର ବି ଦରକାର, ଯିଏକି ସମାଜର ଯେଉଁ ପ୍ରୋଟେକ୍ସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏ ଦିବସ ପୁରା କମିଶନରେଟ୍ ପୁଲିସର ଯେଉଁ ଅଧିକାରୀମାନେ ଯୋଗ ଦେଲେ ବା ଆଗାମୀ ଦିନରେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିବୁ, ସେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ।
ଲିଭର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଭୟ ସାମ୍ବାଦିକ ଓ ପୋଲିସ କର୍ମକର୍ତ୍ତାଙ୍କର ଫାଇବ୍ରୋସ୍କାନ ଟେଷ୍ଟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।